ବିରୋଧୀ ଦଳ ଧୀରେ ଧୀରେ ଖାଲି ହେଉଛି, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମାଧ୍ୟମରେ?
ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟିର ପ୍ରଦେଶ ତରଫରୁ ଆଜି ଆମ ସାଙ୍ଗରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ମୋର ବନ୍ଧୁ, ଆମ ଜିଲ୍ଲା ପରିଷଦରୁ ଚାରି ଚାରି ଥର ଜିଲ୍ଲା ପରିଷଦ ଏବଂ ଜିଲ୍ଲା ସଭାପତି ବିଜୁ ଜନତା ଦଳର ଜଗନ୍ନାଥ ସ୍ୱାଇଁ ନେତୃତ୍ୱରେ ଭଦ୍ରକ ଜିଲ୍ଲାର ଅଧିକାଂଶ କାର୍ଯ୍ୟକର୍ତ୍ତା ବିଭିନ୍ନ ବିଧାନସଭାରୁ ଆଜି ଆମ ଦଳରେ ମିଶିଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ସେଭଳି ଭୁବନେଶ୍ୱର ଜିଲ୍ଲା ଏବଂ ସେଭଳି ଆମ ଗଞ୍ଜାମ ଜିଲ୍ଲା, ଅନଡିଭାଇଡେଡ଼ ଗଞ୍ଜାମ ଜିଲ୍ଲା, ଗୁମସର ଜିଲ୍ଲା, ଯାହାକୁ ଆମେ ଆସ୍କା ଗୁମସର କହୁଛୁ, ଏବଂ ନୟାଗଡ଼ ଜିଲ୍ଲା ଯେଉଁମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ, ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି ଏବଂ ଭଦ୍ରକରେ କେବଳ ଶକ୍ତିଶାଳୀ ହେଇନି, ଓଡ଼ିଶାରେ ସବୁ, ଓଡ଼ିଶାର ସବୁ ଯେଉଁ ଚାରି ଜିଲ୍ଲାର ଲୋକ ମିଶିଲେ ଓଡ଼ିଶାର ଭାରତୀୟ ଜନତା ଶକ୍ତିଶାଳୀ ହେବ। ଏବଂ ଭଦ୍ରକ ଜିଲ୍ଲା ବିଶେଷ କରି ଆଜି ଯେଉଁ ତୁଙ୍ଗ ନେତୃତ୍ୱ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଜନତା ଦଳ, ଲୋକ ଦଳ, ଜନତା ଦଳକୁ ଉଠେଇକି ଆଜି ଏଇ ଜାଗାରେ ପହଞ୍ଚେଇଥିଲେ, ସେମାନେ ଆଜି ଅନୁଭବୀ, ଅଭିଜ୍ଞ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା, ଯୋଗ୍ୟତା, ସେଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବହୁତ ଆଗକୁ ନେବ। ଏବଂ ମୁଁ ସେଥିପାଇଁ ବିଶେଷ କରି ମୁଁ ତାଙ୍କୁ କୃତଜ୍ଞତା ଜଣାଇବି ଯେ ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଜି ଆମେ ସବୁ ଗୋଟେ ଟିମ୍ ସ୍ପିରିଟରେ ଏକ ହେଇ କାମ କରିବା ପାଇଁ ସୁଯୋଗ ମିଳିଛି। ଭଦ୍ରକ ଜିଲ୍ଲା ଯେଉଁ ବିଷୟ ପଚାରୁଥିଲେ ଆପଣମାନେ, ଭଦ୍ରକ ଜିଲ୍ଲାର ସମସ୍ତେ ଡେଭଲପମେଣ୍ଟ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି ଏବଂ ଯେଉଁ ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଅଛି, ଯେଉଁ ଉନ୍ନତି ପାଇଁ ସଂକଳ୍ପ ନେଇଛି, ଭଦ୍ରକରେ ଆଜି ଅମିତ ଶାହ କହିକି ଯାଇଥିଲେ ନିର୍ବାଚନରେ, ଆମେ ୟୁନିଭର୍ସିଟି କରିବୁ, ମେଡ଼ିକାଲ କରିବୁ। ସବୁ ଆଜି ଦୁଇଟା ଜିନିଷ ରାଜ୍ୟ ସରକାର ବଜେଟ୍ ପ୍ରୋଭିଜନ କରିଛନ୍ତି, ଘୋଷଣା କରିଛନ୍ତି। ଯାହା ଯାହା ଭଦ୍ରକ ଜିଲ୍ଲାରେ କୁହାହେଇଛି, ସବୁ କ୍ରିୟାନ୍ୱୟନ ହେବାକୁ ଯାଉଛି। ବହୁତ ଲମ୍ବା ଲଢ଼େଇ ଲଢ଼ିଛନ୍ତି ଏମାନେ, ମେଡ଼ିକାଲ କଲେଜ ପାଇଁ ଲଢ଼ିଛନ୍ତି, ୟୁନିଭର୍ସିଟି ପାଇଁ ଲଢ଼ିଛନ୍ତି। ଆମେ ତ 74ରୁ କଲେଜ ପଢ଼ିବା ଦିନଠୁ ଆମେ ୟୁନିଭର୍ସିଟି ସ୍ୱପ୍ନ ଦେଖୁଥିଲୁ। ଏବେ ୟୁନିଭର୍ସିଟି ଆମେ କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ସେମାନେ ବକ୍ତବ୍ୟ ଦେବେ, ତାଙ୍କ ବକ୍ତବ୍ୟ ଆମେ ନେବା ଉଚିତ।
ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କର ଅନୁପସ୍ଥିତି ନେଇ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରଭାବ ଶୂନ୍ୟ କହୁଛନ୍ତି।
ସାଂସଦ ମଧ୍ୟ ଉପସ୍ଥିତ
ସାଂସଦ, ମନ୍ତ୍ରୀ, ବିଧାୟକ
ଆଜି ଏବେ ମନ୍ତ୍ରିମଣ୍ଡଳର ବୈଠକ ଚାଲିଛି, 5ଟାରୁ 6:30, 7ଟା କ୍ୟାବିନେଟ୍ ଚାଲିଛି। ମନ୍ତ୍ରୀ କ୍ୟାବିନେଟ୍ରେ ଯିବା ପାଇଁ ମୋତେ କହିକି ଅନୁମତି ନେଇକି ଯାଇଛନ୍ତି ଏବଂ ସମସ୍ତେ ଯେଉଁମାନଙ୍କ ବିଶେଷ କାର୍ଯ୍ୟ ପାଇଁ ସମସ୍ତେ ଅନୁପସ୍ଥିତ କିଏ ଅଛନ୍ତି, ନହେଲେ ସମସ୍ତେ ଆମେ ସେ ଏକ ଅଛୁ ଆଉ ସମସ୍ତେ ଆମେ ସାଙ୍ଗରେ ଗୋଟିଏ ଟିମ୍ ସ୍ପିରିଟ୍ରେ ଆମେ କାମ ଆଜି କରୁନୁ। 1980-81 ମସିହାରୁ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାରେ ଗୋଟିଏ ଟିମ୍ ସ୍ପିରିଟ୍ରେ କାମ କରୁଛି।
ଆଗକୁ ଭଦ୍ରକକୁ ମିଶିବ?
କିଏ ମିଶିବେ, ଭବିଷ୍ୟତ କାହା ପାଖରେ ଲେଖା ହେଇଛି? ଜ୍ୟୋତିଷକୁ ପଚାରିବାକୁ ପଡ଼ିବ ତୁମ କଥାରେ।
ସାର୍, ସାଂସଦଙ୍କ ଅନୁପସ୍ଥିତିଟାକୁ ଗୋଟେ ନେଇକରି ବଡ଼ ଚର୍ଚ୍ଚା ହେଉଛି ଯେ ସାଂସଦ
ମିଶ୍ରଣ ବିଷୟରେ ଚର୍ଚ୍ଚା କର, ତୁମେ ପଜିଟିଭ ହୁଅ ସବୁବେଳେ। ସାମ୍ବାଦିକ ନେଗେଟିଭ ଲୋକ ପଜିଟିଭ ଆଡ଼କୁ ଯାଉଛି ନା, ନେଗେଟିଭ ଆଉ କିଏ ଶୁଣୁଛନ୍ତି? ଆଗରୁ ନେଗେଟିଭ ନ୍ୟୁଜ୍ଟା ନ୍ୟୁଜ୍ ହେଉଥିଲା, ଏବେ ପଜିଟିଭ ନ୍ୟୁଜ୍ଟା ନ୍ୟୁଜ୍ ହେଉଛି। ଏଗ୍ରେସିଭ, ପଜିଟିଭ, ସମସ୍ତେ ସେ ନ୍ୟୁଜ୍ ହେଉଛି, ଆଉ ନେଗେଟିଭ ନ୍ୟୁଜ୍ ନ୍ୟୁଜ୍ ହେଉନି।
ସାର୍, ଶାହାଙ୍କର ଗସ୍ତ ଯୋଉ ରହିଛି, ଶାହାଙ୍କର ଗସ୍ତ ନେଇକରି କଣ କଣ?
ଶାହାଙ୍କ।